ଜନଜାତି ସୁରକ୍ଷା ମଞ୍ଚ ତରଫରୁ କୋଷାଗୁମୁଡାଠାରେ ନୂଆଖାଇ ଭେଟଘାଟ ବଡ଼ ଧୁମଧାମ ସହ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ସ୍ଥିତ ପଣ୍ଡୁଗୁଡ଼ା ରାସ୍ତା ସ୍ୱର୍ଗୀ ଜଙ୍ଗଲ ପଡ଼ିଆଠାରେ ଆଜି ଜନଜାତି ସୁରକ୍ଷା ମଞ୍ଚ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବଡ଼ ଧୁମଧାମ ସହ ଅନୁଷ୍ଠିତ ହୋଇଯାଇଛି। କୋଷାଗୁମୁଡା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ବ୍ଲକର 26 ଗୋଟି ପଞ୍ଚାୟତରୁ ପ୍ରାୟ 4000ରୁ ଲୋକଙ୍କୁ ନେଇ ନୂଆଖାଇ ଭେଟଘାଟ ବଡ଼ ଧୁମଧାମ ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ବସବାସ କରୁଥିବା ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ କହୁଥିଲେ ମଧ୍ୟ ସାରା ଓଡ଼ିଶାରେ ଏହି ନୂଆଖାଇ ପର୍ବକୁ ଅତି ଆନନ୍ଦର ସହ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳେ। ଓଡ଼ିଶାର ମୁଖ୍ୟ ଖାଦ୍ୟ ପାଇଁ ଧାନ କରାଯାଏ। ଧାନ ଚାଷ ହେବା ପରେ ସର୍ବପ୍ରଥମେ ଅନ୍ନକୁ ଦୁର୍ଗା ମାତା ଓ ଲକ୍ଷ୍ମୀଙ୍କର ଅବତାର ବୋଲି ମାନ୍ୟତା ଦିଆଯିବା ସହ ଜୀବନ ଧାରଣର ମୁଖ୍ୟ ଉପାଦାନ ଏହି ଅନ୍ନ ପୂଜା କରିବାର ବିଧି ଆବାହନ କାଳରୁ ପ୍ରଚଳିତ ହୋଇ ଆସୁଛି। କୃଷିଜାତ ଅନ୍ନକୁ ପ୍ରଥମେ ପୂଜା କରି ନିଜ ଇଷ୍ଟ ଦେବାଦେବୀ ଓ ପୂର୍ବପୁରୁଷଙ୍କୁ ଅର୍ପଣ କରିବା ପରେ ସମସ୍ତେ ନାଚ ଗୀତ ଓ ବାଜା ବଜାଇ ଆନନ୍ଦ ନିଅନ୍ତି। ତାପରେ ପ୍ରସାଦ ରୂପେ ସେବନ କରିବାର ବିଧି ଓ ପରମ୍ପରା ରହିଛି। ପ୍ରତିବର୍ଷ ନୂଆଖାଇ ଦିନ ନିଜ ଘରେ ସପରିବାର ସହ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ନୂଆଖାଇ ସରିବା ପରେ କିଛି ଦିନ ପରେ ପ୍ରତି ଗ୍ରାମ ପରେ ପଞ୍ଚାୟତ ଏବଂ ତାପରେ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଜୁହାରନି କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗୋପୀନାଥ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସଭାପତି ଅର୍ଜୁନ ଭତ୍ରା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ରତନ ମାଝୀ, ଜିଲ୍ଲା ଜନଜାତି ଉପସଭାପତି ଲକ୍ଷ୍ମଣ ମାଝୀ, ଜିଲ୍ଲା ଜନଜାତି ସମ୍ପାଦକ ସର୍ବେଶ୍ୱରୀ ମାଝୀ, ବ୍ଲକ ଅଧ୍ୟକ୍ଷା ମଧୁସୂଦନ ଭତ୍ରା, ଜନଜାତି ସୁରକ୍ଷା ମଞ୍ଚ କୋଷାଗୁମୁଡା ହରିବନ୍ଧୁ ମାଝୀ, ବ୍ଲକ ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ଲକ୍ଷ୍ମଣ ପୂଜାରୀ, ଅଭିମନ୍ୟୁ ମାଝୀ, ଜିଲ୍ଲା ଭତ୍ରା ସମାଜ କୋଷାଧ୍ୟକ୍ଷ ଅନନ୍ତରାମ ନାୟକ, ଭତ୍ରା ସମାଜ ସଭାପତି ଦାମୋଦର ପୂଜାରୀ, ଉପଦେଷ୍ଟା ଦୁଲାର ନାୟକ, ସଭାପତି ହଲବା ସମାଜ ସହଦେବ ଜାନି, ସଭାପତି ଦୟାରାମ ଦୁର୍ବା, ସଭାପତି ପଦ୍ମନ ଭଞ୍ଜରା, ସଭାପତି କେଶରୀ ଅମାନତ୍ୟ, ସଭାପତି ପରଶୁରାମ ଭତ୍ରା, ବାଳକ ଦାସ ରନ୍ଧାରୀ, ଚବିନ୍ଦ୍ର ରନ୍ଧାରୀ, ବଳରାମ ଭତ୍ରା, ହରିହର ପୂଜାରୀ, କାମଦେବ ଭତ୍ରା, ବଳିରାମ ଭତ୍ରା, ଫୁଲସିଂ ଭତ୍ରା ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ରୋମାଞ୍ଚ ନାୟକ ମଞ୍ଚ ପରିଚାଳନା କରିଥିଲେ।
ପରିଚୟ ଦେବେ, ଆଜି ଯୋଉ କୋଷାଗୁମୁଡ଼ାର କାର୍ଯ୍ୟକ୍ରମ ହେଇଛି, ୟା ଉପରେ ଆପଣ
ଦେଖନ୍ତୁ, ଆଜି ଆମର ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଜନଜାତି ମଞ୍ଚର 10 ଗୋଟି ବର୍ଗର ସଭାପତି ତଥା ଜିଲ୍ଲା ସଭାପତି, ଆମର କୋଷାଗୁମୁଡା ବ୍ଲକର ସଭାପତି, ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ 24 ଗୋଟି ପଞ୍ଚାୟତର ଆମର ଜନଜାତି ମଞ୍ଚର ଯୋଉ ଆଦିବାସୀ ବର୍ଗର ମା ମାନେ, ଭଉଣୀ ମାନେ, ଆଜ୍ଞା ମାନେ ସମସ୍ତେ ଆଜି ଯୋଗ ଦେଇଥିଲେ। ଏହାର ବାର୍ତ୍ତା ହଉଛି ଆଜ୍ଞା, ଆଗାମୀ ଦିନକୁ ଆମର ଯୋଉ ଆଦିବାସୀ ମାନଙ୍କୁ ଯୋଉ ମାନେ ଅଧିକାରଟା କ୍ଷୁଣ୍ଣ କରାଯାଉଛି, ତାକୁ ସ୍ଥାନ ଦିଆଯାଉ ନାହିଁ। ଯାହାକି ଆପଣ ଜାଣିଥିବେ, ବିଗତ ଦିନରେ ଆମର ଜିଲ୍ଲାରେ ଜିଲ୍ଲା ଭିତ୍ତିକ କାର୍ଯ୍ୟ ମାନେ ପଦବୀ ପାଇଁ, ଆମର ଜିଲ୍ଲା ଭିତ୍ତିକ ପାଇଁ ଆମେ ଦାବି କରିଥିଲୁ, ଏପର୍ଯ୍ୟନ୍ତ ତାର ସମାଧାନ ହେଇନାହିଁ। ଏବଂ ସରକାରଙ୍କର ଯୋଉ ଯୋଜନାମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ଡିପାର୍ଟମେଣ୍ଟର ଆଜି ସୁଦ୍ଧା ଆମର ନିରୀହ ଆଦିବାସୀ ମାନେ ତାର ଯୋଉ ଅଧିକାରଟା ସେମାନେ ପାଇପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇ ଉଦ୍ଦେଶ୍ୟ ନେଇକି ଭାଇଚାରା ବଞ୍ଚି ରହୁ ଏବଂ ନୂଆଖାଇ ଭେଟଘାଟ ହିସାବରେ ସେମାନେ ସରକାରଙ୍କର ଯୋଜନା ସବୁ କିଛି ସେମାନେ ଜାଣିପାରିବେ, ବୁଝିପାରିବେ ଏବଂ ଦୁଇ ପଦ ପ୍ରତ୍ୟେକ କାର୍ଯ୍ୟାଳୟ ଯାଇକି ସେମାନେ କହିପାରିବେ। ତାର ବାର୍ତ୍ତା ଦେବା ପାଇଁ ଆଜିର ସଂଗଠନକୁ ଆମେ ମଜବୁତ କରିବା ପାଇଁ ନୂଆଖାଇ ଭେଟଘାଟ ହିସାବରେ ଆଜି ସମସ୍ତଙ୍କୁ ଆହ୍ୱାନ କରିଥିଲୁ। ଆଜି ଆପଣ ଦେଖିବେ, 4000 ଉର୍ଦ୍ଧ୍ୱ ଲୋକ ଆମର ଏଠି ସାଫଲ୍ୟ କରିଛନ୍ତି ଆମର ଏଇ ନୂଆଖାଇ ଭେଟଘାଟକୁ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ କାର୍ଯ୍ୟକ୍ରମ ପ୍ରଥମ ଥର କରି କୋଷାଗୁମୁଡା ବ୍ଲକରେ ପ୍ରଥମ ଥର ସେମାନେ ଯୋଗ ଦେଇଛନ୍ତି। ଅନେକ କାର୍ଯ୍ୟକ୍ରମ ସେମାନେ ଜାଣିପାରିଲେ ଏବଂ ଶିଖିପାରିଲେ। ଆଗାମୀ ଦିନକୁ ଯାହା ସରକାର ଆମର ଆଦିବାସୀ ମାନଙ୍କର ଯୋଉ ହକ୍ ରହିଛି, ସେଗୁଡାକୁ ଯଦି ଶୁଣିବେ ନାହିଁ, ନିହାତି ଭାବରେ ଆଗାମୀ ଦିନରେ ତା ପାଇଁ ମଧ୍ୟ ଉଚିତ ପଦକ୍ଷେପ ନିଆଯିବ।
ଆଜ୍ଞା, ଆପଣ ପରିଚୟ ଦେବେ, ଆଜି ଯୋଉ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ନୂଆଖାଇ ଭେଟଘାଟ ହେଇଛି, ଏଠି କେତେ ଜଣ ଆସିଛନ୍ତି ଆଉ କୋଉ କୋଉ ଜାଗାରୁ ଆସିଛନ୍ତି?
ମୁଁ ନବନିର୍ବାଚିତ କୋଷାଗୁମୁଡା ବ୍ଲକର ଜନଜାତି ମଞ୍ଚର ସଭାପତି। ଆଉ ଆଜି ଆମର ନୂଆଖାଇ ଭେଟଘାଟ ହେଇଯାଇଛି। ଆଜି ଆମେ ସମସ୍ତ 10 ଗୋଟି ଜନଜାତି ସମ୍ପ୍ରଦାୟକୁ ନେଇକି ଏଇ ନୂଆଖାଇ ଭେଟଘାଟ କରିଛୁ। ଆଜି ଏଇ ସଭାରେ ଅତ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସିକିରି ଆମ ମିଟିଂରେ ଯୋଗ ଦେଇଥିଲେ। ଆଉ ଆମେ ଯୋଉ ସେମାନଙ୍କୁ ସଚେତନ କରିବା ପାଇଁ ଯୋଉ ଆଗ୍ରହ ପ୍ରକାଶ କରିକିରି ମୋ ମଞ୍ଚଟା ଯାଉଛି, ଆଜି ଲୋକଙ୍କୁ ସବୁ ପ୍ରକାର ବୁଝେଇଥିଲେ ମୋ ସ୍ୱାସ୍ଥ୍ୟ ମଧ୍ୟ ବିଷୟରେ ଆଉ ଇ ଯୋଉ କଣ ଅଛି ଆମର ଆଦିବାସୀ ପାଇଁ ସରକାରର ନିୟମ ସବୁ ହିସାବରେ ତାକୁ ବୁଝାଯାଇଛି। ଆଉ ଲୋକ ବସିକିରି ଆଜି ଶୁଣୁଛନ୍ତି। 10 ଗୋଟି, 24 ଗୋଟି ପଞ୍ଚାୟତର ଜନଜାତି ଲୋକ ଏଠି ସମସ୍ତେ ଆସିକିରି ଯୋଗ ଦେଇଥିଲେ।
ଆଜି ସଫଳ ହେଇଛି ଜନଜାତି ସୁରକ୍ଷା ମଞ୍ଚ ବୋଲି ଆପଣ ଭାବୁଛନ୍ତି ନୂଆଖାଇ?
ମୁଁ ତ ଭାବୁଛି ଆଜି ସଫଳ ହେଇଛି। ନୂଆଖାଇ ଭେଟଘାଟରେ ମୋର ଜନଜାତି ମଞ୍ଚର ଯେତିକି ଆଦିବାସୀ ଥିଲେ, ଅନେକ ଆଦିବାସୀ ଅଛନ୍ତି, ସମସ୍ତେ ଏଇ ମଞ୍ଚରେ ଆସିଛନ୍ତି ଆଉ ବସିକିରି ସବୁ ଶୁଣୁଛନ୍ତି ମଧ୍ୟ। ମତେ ତ ସଫଳ ହେଇଛି ଲାଗୁଛି।